ସଜା ଶେଷ ହେବା ପରେ ବିଦା ହେଲେ ବାଂଲାଦେଶୀ। 19 ବର୍ଷ ପରେ ବାଂଲାଦେଶୀ ଅପରାଧୀ ବାବୁ ଖାନକୁ ଦେଶାନ୍ତର କରିଛି ବାଲେଶ୍ୱର ପୋଲିସ। ଶ୍ରମିକ ଭାବରେ କାମ କରିବା ପାଇଁ ଆସି ଅପରାଧୀ ପାଲଟି ଯାଇଥିଲା ବାବୁ ଖାନ। 9ଟି ସଙ୍ଗୀନ ଅପରାଧରେ ଜଡ଼ିତ ବାବୁ 19 ବର୍ଷ ଧରି ଜେଲରେ ରହି ସଜା କାଟି ଆସୁଥିଲା। ଆଉ ସଜା ଶେଷ ହେବା ପରେ ବାବୁ ଖାନକୁ ଦେଶାନ୍ତର କରାଯାଇଛି। ବାଂଲାଦେଶରେ ବାବୁ ଖାନ ପ୍ରବେଶ କରିବା ସମୟର ଭିଡ଼ିଓ ଜାରି କରାଯାଇଛି। ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଡକୁମେଣ୍ଟ ପ୍ରସ୍ତୁତି ଶେଷ ହେବା ପରେ ତାକୁ ପଠାଇ ଦିଆଯାଇଛି। ବାଂଲାଦେଶ ଫରିଦପୁର ଜିଲ୍ଲା ଭଙ୍ଗା ଥାନା ଅନ୍ତର୍ଗତ ହାମିରଡ଼ି ଗାଁର ହେଉଛି ବାବୁ ଖାନର ଘର। 38 ବର୍ଷୀୟ ବାବୁ ଖାନ କୌଣସି ବୈଧ ପାସପୋର୍ଟ କିମ୍ବା ଭିସା ନଥାଇ 2002 ମସିହାରେ ଶ୍ରମିକ ଭାବରେ କାମ କରିବା ପାଇଁ ବେଆଇନ ଭାବରେ ଭାରତରେ ପ୍ରବେଶ କରିଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ ହେବା ସହିତ ଗିରଫ ହୋଇ ବାଲେଶ୍ୱର ଜିଲ୍ଲା କାରାଗାରରେ ସଜା କାଟୁଥିଲା। ଆଉ ଗତ ଏପ୍ରିଲ 8 ତାରିଖରେ ସଜା ଶେଷ ହେବା ପରେ କଡ଼ା ସୁରକ୍ଷା ବଳ ମଧ୍ୟରେ ପୋଲିସ ହେଫାଜତରେ ରହି ଆସୁଥିଲା।